ହଉ ଶ୍ରାବଣୀ, ମୋତେ ଆଜି ହେଲ୍ପ କରିଥିବାରୁ ଡ୍ୟାନ୍ସ ପାଇଁ ଯେଉଁ ଟିକେ ନାକୁ ଧନ୍ୟବାଦ ମୋ ତରଫରୁ। ମାଡ଼ି ଚାଲ, ଜୟ ଜଗନ୍ନାଥ।
କହିଦେ thank you.
Thank you, thank you କହୁଛି।
Thank you, thank you.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ଆଜି ସିଫ୍ଟିଂ ଅଛି। ଆମେ ଜଳେଶ୍ୱର କ୍ୟାମ୍ପ ସରିଯାଇଛି ଆମର। ଜଳେଶ୍ୱରରୁ ଆମେ ଆସିବୁ ସେଇ ବାଲେଶ୍ୱର ଜିଲ୍ଲାର ଆଉ ଗୋଟିଏ ଜାଗା ଦରଡ଼ା, ଦରଡ଼ା ରଙ୍ଗୀନ ରଙ୍ଗମଞ୍ଚକୁ 12ରୁ 14। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର, ବୁଧବାର, ଗୁରୁବାର, 12, 13, 14, 3 ଦିନ ପାଇଁ ଆମେ ଆସୁଛୁ ଦରଡ଼ା ରଙ୍ଗୀନ ରଙ୍ଗମଞ୍ଚକୁ। ସେଠିକାର ଯାତ୍ରା କମିଟି ବନ୍ଧୁମାନେ ମଧ୍ୟ ଫୋନ୍ କରିଥିଲେ, ଭାଇ ଆପଣମାନେ ଆସୁଛନ୍ତି, ଆପଣଙ୍କୁ ସ୍ୱାଗତ। ତେଣୁ ଆମେ ବାହାରିବୁ ବର୍ତ୍ତମାନ। ବସ୍ ଏଇଠି ଅଛି, ଆମ ଗାଡ଼ି ସେପଟେ ଅଛି। ଭାବିଲୁ ଟିକେ ଯିବା ବସ୍ ପାଖକୁ। ଆଜି ସବୁ କଳାକାରମାନେ ବର୍ତ୍ତମାନ ଯେଉଁମାନେ ଯିବେ ବସ୍ରେ ସମସ୍ତେ ଆସିକି ଗାଡ଼ି ଫାଡ଼ି ଲୋଡ଼ ଚାଲିଛି। ଲୋଡ଼ ଚାଲିଲା ପରେ ବର୍ତ୍ତମାନ ଆମେ ଯିବୁ, ବାହାରି ପଡ଼ିବୁ ଆଉ ଟିକେ ପରେ। ଆଉ ଯିବୁ ଟିକେ ବଜାର, ବଜାରରେ ବୁଲାବୁଲି କରିକି ଯିବୁ। ମୁନା ଭାଇ, ଜୟ ଜଗନ୍ନାଥ। ମୋ ଗାଁ ଭାଇ ମୁନା ଭାଇ ଜୟ ଜଗନ୍ନାଥ କହିକି ଆସିଲେଣି। ମୁନା ଭାଇ, କ'ଣ ଆଜି ସନ୍ଧ୍ୟା ସରିଲା ପରେ ଏମିତି ବାହାରିବା ପାଇଁ ମଜା ଲାଗୁଛି। ଓମ୍ କୁମାର ବାହାରି ବୋଲେ, ଓମ୍ କୁମାର, ଓମ୍ କୁମାର ତାଙ୍କ ପୁଅ ଚାଲିଛନ୍ତି। ଟାଟା। ଓମ୍ କୁମାର, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଯାଉଛନ୍ତି। ନାଇଁ, ତମେ ସନ୍ଧ୍ୟା ସମୟ ମଜା ଲାଗୁଛି ନା ଭାଇ? ଶୋଇବାର ମଜା, ଶୋଇବାର ମଜା ହିଁ ନିଆରା। ମାନେ ନିଦ, ମୋ ନିଦ ଏଯାଏଁ ଭାଙ୍ଗି, କିନ୍ତୁ ମୁଁ ଗାଧେଇ ସାରିଛି। ତମେ ଗାଧେଇଛ କି ନାଇଁ, ମୋର ଗାଧୁଆ ପାଧୁଆ ସରିଛି।
ଗାଧେଇ ନାହିଁ। ଅତି ମାତ୍ର ଥଣ୍ଡା ହେଇଯାଇଛି।
ଅତି ଥଣ୍ଡା। ନାଇଁ, ମନ୍ଦିର ଠାକୁର ଦର୍ଶନ ସାରିକି ମୁଁ ଆସିଲିଣି। ଆଉ ଠାକୁର ଦର୍ଶନ ସାରିକି ଆସିଲିଣି। ଯିବା ନେକ୍ସଟ କ୍ୟାମ୍ପ ପାଇଁ ନା, ଟିକେ ବୁଲାବୁଲି କରିବା, ଟିକେ ମାର୍କେଟିଂ ତ ଯାହା ଥିଲା ଥିଲା। ଆଉ ଟିକେ ଶନି ମନ୍ଦିର ଯାଇନି, ପାଖାପାଖି ଅଳ୍ପ।
ଜୟ ଜଗନ୍ନାଥ।
ତମର ମୋର ସାର୍ଟ କଲର ବି ମିଶି ଯାଉଛି। କୁଆଡ଼େ ଯିବ? କୁଆଡ଼େ ଜଳଖିଆ ଖାଇବା ପାଇଁ ଯିବ? ଠିକ ଅଛି। ହେଲା ଚିଣ୍ଟୁ, ଏସବୁ ଚାଲିଲେ ବର୍ତ୍ତମାନ ଟିକେ ଜଳଖିଆ ଖାଇବା ପାଇଁ। ଟୁଙ୍ଗୁରୁ, ତମ ଗାଁ ଛାଡ଼ିଲେ ପୁଣି ତମ ଗାଁକୁ ଯାଉଛନ୍ତି। ଫାଇନାଲି ଗୋଟେ ହାତ ବାପାଙ୍କର, ଗୋଟେ ହାତ ମାଙ୍କର ଧରି ଆସିଛି କୂଳନନ୍ଦନ। ଏ ତାକୁ ଥଣ୍ଡା ହେଇଯାଇଛି ନା କ'ଣ? ଇଲୁ ଇଲୁ ଇଲୁ, ଥଣ୍ଡା ଥଣ୍ଡା ଥଣ୍ଡା। ଦି ଜଣ ଯାକ ଗାଧୁଆ ପାଧେଇ ବାହାରୁଛ ନା କ'ଣ? ମୂଷା ଭାଇ, ତମ ଗାଁକୁ ଆଉ ସେଇ ଜାଗାର କମିଟି ମେମ୍ବର ଫୋନ୍ କରିଥିଲେ, ଆମର ମୂଷା ଭାଇ ଅଛନ୍ତି, ଆମ ଗାଁକୁ ଆସୁଛନ୍ତି। ହଁ, ସେ ଫୋନ୍ କରିଥିଲେ ମୋତେ, କହିଲେ ଆମ ମୂଷା ଭାଇ ଆସୁଛନ୍ତି ଆଉ ତାଙ୍କ ପୁଅ ଆସୁଛି କି ନାହିଁ।
ତମ ଗାଁକୁ ଯାଉଛୁ, ଆଉ ଦରଟା ଯାଉଛୁ, ଦରଟା କ୍ୟାମ୍ପ ଆଜି।
ତ ସେ କେମିତି ହଉଛି, କେତେ ଖୁସି, କେତେ ଖୁସି ସେ ଅନୁଭବ କରୁଛି।
ଆମ ଗାଁ ପାଟିରେ ଗାଁ ବହୁତ ଖୁସି।
ସେ ଗାଧେଇକିରି ଗୋଟେ ଚକା ଗୋଟେ ଟୋପା କରିଦେଇଛି କଳାର। କ'ଣ ହିରୋ, ଜୟ ଜଗନ୍ନାଥ କହିଦେ। ହସୁଛି କ'ଣ? କ'ଣ ହସୁଛି? ଜୟ। ଆଉ କ'ଣ କ'ଣ ଶିଖିଛୁ?
ଟାଟା କରିଦେ।
ଟିକେ ଝରଣା ଶିଖେଇଦେଲ ତାକୁ। ସେ କ'ଣ କ'ଣ? ହଁ, ଟାଟା। ଆଉ କ'ଣ କ'ଣ ଶିଖେଇଲ?
ଡାକିଲେ କୃଷ୍ଣ। ଏଇ।
ବାବାଇ, ହଁ ବାବାଇ। ଆଉ କ'ଣ?
ଡାକିଲେ ପୁନିଆକୁ। କୃଷ୍ଣା, କୃଷ୍ଣାକୁ ଡାକିଲେ।
ମୋ ନାଁକୁ କେହି କହିପାରୁନାହାନ୍ତି। କ'ଣ ରାଧା?
ରାଜା।
ରାଜା।
ରାଜା କୃଷ୍ଣା।
ରାଜା, ଓ ରାଜା କୃଷ୍ଣାକୁ ସେ ମୋ ନାଁ ଡାକି ଦଉଛି ନା କ'ଣ?
ଶୁଭ।
ଡାକିଲେ ଶୁଭକୁ।
କ'ଣ କହିଲା?
ଲିଜା ଶୁଭ।
ଓ, ଲିଜା ଶୁଭ ବି ଜାଣି ସାରିଲାଣି। ମାନେ ସବୁ କପୁଲକୁ ସେ ଜାଣି ସାରିଲାଣି।
କପୁଲ ସ୍ୱାମୀ ନାଁ କହିବ, ତା ସ୍ତ୍ରୀ ନାଁ କହିବ।
ଯଶୋନାକୁ ଡାକିଲେ, ଯଶୋନାକୁ। ଆଉ ସୋନା, ବାବୁଲୁ, ଆଉ
ତା ସ୍ୱାମୀ ନା?
ପ୍ରଭାତ।
ଏଇ ଯୋଉ କଣ ଭୀମ।
ପ୍ରଭାତ, ପ୍ରଭାତ।
ପ୍ରଭାତ ମାନେ ରୋସନା, ପ୍ରଭାତ ମାନେ ରୋସନା। ଭଗବାନ।
ପ୍ରଭାତକୁ ଡାକିଲୁ।
ତୁ ବା ତୋ ହାଇଟ୍ ହଉନି ବୋଲି ଆମେ ଠିଆ ହଉଛୁ।
କହିଦେ ଧନୀ, ଭୀମ, ଲିଟୁ, ରୁନୁ, ନାନା, ମୁନ୍ନା।
ଏ ମୁନ୍ନା କହିଲେ ପଦ କହୁଛି। ଭଗବାନ, ଏ କି ଛୁଆରେ!
କେଳୁ।
ନଈ, ହଁ, ମିଟୁନା, ଆଉ ରତି, ରାଜୁ, ଧନୀ।
ବାଜା ଦିଅ।
ଆଉ ତୋ ଗାଲ ତୁ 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 ଆ ପାଖରେ ଆସୁ, ଡର ନା, ଟୋଟାଲ ଡର ନା। ଦେଖନ୍ତୁ ସେ କେତେ ଦୁଷ୍ଟ ହଉଛି, ଦେଖନ୍ତୁ କେତେ ଭଲ ପାଇବା ତାକୁ, ସ୍ନେହ ଡାକୁଛି। ହଉ ଶୁଣ, ଏପଟେ ଏପଟେ ଖାଲି ଟାଟା କରିଦେ, ଟାଟା କର, ଟାଟା କରିଦେ। ଦେଖନ୍ତୁ ତାକୁ ମୋତେ ଶ୍ରଦ୍ଧାରେ ଡାକୁଛି। ଇଏ ଟୁଙ୍ଗୁରୁ, ଇଏ ଆପଣମାନଙ୍କ ପାଖକୁ ଆସିବା ପାଇଁ ମୁଁ ଚାହୁଁଛି, କିନ୍ତୁ ଇଏ ଟୋଟାଲ ମୋ ପାଖକୁ ଆସୁନି। ଏତେ ସ୍ନେହ ଡାକୁଛି, ଏତେ ଭଲ ପାଇବା ଡାକୁଛି। ଏପଟୁ ପୁଣି ଇନଷ୍ଟା ଚାଲିଛି, ଖାଲି ଟୋଟାଲ ଇନଷ୍ଟା। ଆଜି ମୁଁ ମଧ୍ୟ ଦୁଇଟା ଇନଷ୍ଟା କରିଛି ଶିଶୁ କଳାକାର ଶ୍ରାବଣୀଙ୍କ ସହିତ ଆଜି। ନା ଛୋଟୁ, ଆଜି ଆମର କ'ଣ ଗୀତ ହେଇଛି? ବୁଝିଗଲି ଆଜି ମୁଁ।
ବୁଝିଗଲି ଆଜି ମୁଁ।
ଏଇ ଶ୍ରାବଣୀ, ତୋର ଗୋଟେ ଭାଇରାଲ ହେଇଛି ତୋ ଭିଡ଼ିଓ ରିସେଣ୍ଟ, ଜାଣିଛୁ ନା? କ'ଣ କ'ଣ ସେ ଗୀତ ନା କହିଲୁ?
ମତେ ସମ୍ବଲପୁରୀ ବୁଲେଇ ନେବୁ।
ମତେ ସମ୍ବଲପୁର ବୁଲେଇ କୋଉଦିନ ବୁଲେଇ ନେବୁ କହ?
କୋଉଦିନ ପାଟି।
ଇନଷ୍ଟା ଆଇଡିଟା କହିଦେ, ଇନଷ୍ଟା।
ତୋ ଇନଷ୍ଟା ଆଇଡ଼ିଟା କହିଦେ ପୁଣି।
ଷ୍ଟାଇଲିଶ ବାଇଆ।
ଷ୍ଟାଇଲିଶ ବୟ ବାୟା, ଷ୍ଟାଇଲିଶ ବୟ ବାୟା। ସୁମେପା, ତା ଆଇଡ଼ି ଦେଖିଛ?
ହଁ, ମସ୍ତ କରୁଛି।
ମାନେ ଭ୍ୟୁ 7 ଲକ୍ଷ ପରେ ଗଲାଣି। ହଁ, 7 ଲକ୍ଷ ଭ୍ୟୁ ଯାଇଛି ନା କମ୍ ଦିନ ନା ଛୋଟୁ? କମ୍ ଦିନରେ ସେ ଭ୍ୟୁ 7 ଲକ୍ଷ। ଆଜି ମୋ ସହିତ ଗୋଟେ ଇନଷ୍ଟା କରିଛି ଆଙ୍କର କୃଷ୍ଣା କୁମାର ଚ୍ୟାନେଲରେ, ବୁଝିଗଲି ଆଜି ମୁଁ। ହଉ।
ଟାଟା କରିଦେ, ଟାଟା। ସିଆଡ଼େ ମୋବାଇଲ ନେଇ।
ୟା ଟାଟା କରିଦେ।
ମୋବାଇଲ ନେଇ ଟାଟା।
ସିଆଡ଼େ କ'ଣ ସେ ଦେଖାଉଛି କ'ଣ? ସେ ପାର୍କ ବୁଲିବ ନା କ'ଣ? ଠିକ୍ ଅଛି, ହଉ, ତାକୁ ବୁଲିବାକୁ ନିଅ। ପାର୍କ, ପାର୍କ। ଏ ଭାଇରେ, ସବୁ କହୁଛି ସିଏ, ସବୁ କହୁଛି। ତା ଭଲ ଶିଖେଇଛ, ଭଲ ଶିଖେଇଛ, ବଢ଼ିଆ ଶିକ୍ଷା ଦେଇଛ। ଟାଟା ମିଲି, ଟାଟା। ଶୋଇକି ଉଠିକି ଆସିଲା ଆମର ମଉସା ଆସିଲେ। ମଉସା, ତାକୁ ଥଣ୍ଡା ହେଇଯାଇଛି। ସୁମି ବାପା, ତାକୁ ଥଣ୍ଡା ହେଇଯାଇଛି। ତମେ କ'ଣ ଖାଇଛ ଆଜି ଅପା ସକାଳୁ ଆଜି?
କଣ ଖାଇଛ ତାକୁ ପଚାରୁଛ ନା ତମେ?
ହଁ।
ସିଏ କହୁଛି ମୁଁ ମାଛ ଖାଇଛି।
ମାଛ ଖାଇଛି?
କହୁଛି ବା।
ମାନେ ମଙ୍ଗଳବାର ମାଛ ଖାଇଛି?
ଖାଇନି, କହୁଛି ମୁଁ ମାଛ କାଲି ଖାଇଥିଲା।
ମିଛ କହୁଛି ବା, ଛୋଟ ପିଲା ମିଛ।
କଣ ଖାଇଛି ବାବା? ପାଞ୍ଚ।
ପାଞ୍ଚ, ପାଞ୍ଚ ମାନେ?
ମାଛ।
ତେଲ ଝାଲ, ଜଳେଶ୍ୱର ତେଲ ଝାଲ ଖାଇ ଦେଇଛି। ଆଉ ଅପା, ତମର କ'ଣ ଖାଇବା ହେଇଯାଏ ସକାଳୁ ସକାଳୁ?
ଆମେ ଯାହା ଥିଲୁ, ତାଙ୍କର ମୁଢ଼ି ରସଗୋଲା ସବୁ ଦେଲେ ଖାଇବାକୁ।
ମୁଢ଼ି ରସଗୋଲା, ଏଇ ଏରିଆରେ ତ ମୁଢ଼ି ଫେମସ୍। ଆଉ ନାଇଁ, ମୁଢ଼ି ଆଉ ଏରିଆର ମୁଢ଼ି ସହିତ ମାଂସ ବି ଫେମସ୍।
ଆମେ ତ ଆଇଁଷ ଖାଇବାନି।
ତମେ ଆମିଷ ଛାଡ଼ି ଦେଇଛ। ଆଉ କେମିତି ଲାଗିଲା ଜଳେଶ୍ୱର ଏଇ ଜାଗା? ଆଉ ଆମେ ୟା ପରେ ଯାଉଛନ୍ତି ଦରଡ଼ାକୁ ଅପା।
ଭଲ ଲାଗିଲା।
ଦରଡ଼ା।
ପୁରା ହାଉସଫୁଲ।
ସନ୍ଧ୍ୟା ଶୋ ଥିଲା ନା? ସନ୍ଧ୍ୟା ଶୋର ଅନୁଭୂତି କ'ଣ କହିବାକୁ ଚାହିଁବ? ସନ୍ଧ୍ୟା ଶୋ ବଢ଼ିଆ ଥିଲା। ସନ୍ଧ୍ୟା ଶୋ
ବୁଲିବାକୁ ଗଲା ଆଜ୍ଞା ଲାଗିଲା।
ଆରାମସେ ତ ରାତିରେ ଶୋଉଥିଲେ। ଆଉ କ'ଣ, ସନ୍ଧ୍ୟା ଶୋ ସାରିକି ରାତିରେ ବିନ୍ଦା ଶୋଉଥିଲେ।
ହଁ।
ଠିକ୍ ଅଛି, ଧନ୍ୟବାଦ। ଆମେ ନେକ୍ସଟ କ୍ୟାମ୍ପକୁ ଯିବା। ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଶୁଭକାମନା, ଶୁଭେଚ୍ଛା, ଗୁଡ୍ ଲକ୍। ଧନ୍ୟବାଦ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୋଟ ଡ୍ୟାନ୍ସର କାଜଲ, ୟାର କ'ଣ କମ୍ ଇନଷ୍ଟାରେ କମ୍ ଖେଳ କରୁଛୁ ନା? ଇଏ ଡ୍ୟାନ୍ସିଂ ଷ୍ଟାର କାଜଲ ନା କ'ଣ ଏମିତିଆ ଗୋଟେ ନାଁ ଅଛି। କ'ଣ ତୁ ରଖିଛୁ ଇନଷ୍ଟା ଆଇଡ଼ିରେ କହିଲୁ? ହଁ, ଡ୍ୟାନ୍ସ ଗର୍ଲ କାଜଲ, ଡ୍ୟାନ୍ସ ଗର୍ଲ କାଜଲ ହେଉଛି ଇଏ। ଆଉ ସିଏ ମିଲିର ଇନଷ୍ଟା ଆଇଡି କ'ଣ କହିଲୁ? ଜାଣିନୁ। ଅପା, ତମ ଇନଷ୍ଟା ଆଇଡ଼ିରେ ବି ମୁଁ ଦେଖେ। କ'ଣ ତମ ଆଇଡି ନାଁ କହିଲ?
ସୁମିତ୍ରା ମହାରଣା 402।
ସୁମିତ୍ରା ମହାରଣା 402। ଆଉ ତୋର ଡ୍ୟାନ୍ସ ଗାର୍ଲ କାଜଲ ନା ଆଉ କିଛି ନମ୍ବର ଅଛି?
ନମ୍ବର ଆଉ ମନେ ନାହିଁ।
ନମ୍ବର କିଛି ମନେ ନାହିଁ। ସମସ୍ତେ ଜଣଙ୍କ ପରେ ଜଣେ ଏମିତି ଆସିବେ। ଏଇ ଜାଗାରୁ ଆମେ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଜିନିଷପତ୍ର ଲୋଡ୍ ବି ଚାଲିଛି। ଆଉ ଜଣେ ଆମର ଡ୍ୟାନ୍ସର ପଳେଇ ଆସିଲେ, ସନ୍ତୋଷ ଭାଇ। ସନ୍ତୋଷ ଭାଇ, ଟାଟା, ଜୟ ଜଗନ୍ନାଥ। ଏ ଏରିଆର ସକାଳୁ ସକାଳୁ ବାହାରିବୁ, ସକାଳୁ ଯାତ୍ରା କରିବୁ। ଆକ୍ଚୁଆଲି ଏଇ ଜାଗାରୁ କେତେ ସମୟ ଲାଗିବ ଜାଣିଛ? ମାତ୍ର ଘଣ୍ଟେ ଲାଗିବ ଯିବା ପାଇଁ। ୟା ଜାଗାରେ ମାତ୍ର 30 କିଲୋମିଟର ଦୂର। ଯାଇ ଖୁବ୍ ଶୀଘ୍ର ପହଞ୍ଚିବା। ପହଞ୍ଚିଲା ପରେ ସେଇ ବଢ଼ିଆ ଜାଗା ଦରଡ଼ା।
ଜାଗା ସେଠି ଭଲ।
କୋଉ ଜାଗା ଭଲ ନାହିଁ କହିଲ? ଓଡ଼ିଶା ତ ଆମେ ଓଡ଼ିଆ ପୁଅ, ଓଡ଼ିଶାବାସୀ, କୌଣସି ଜାଗାକୁ ଆମେ ଯିବା।
ଆମେ ବି ଯୋଉଠି ଯାତ୍ରା କରୁଛେ, ବଢିଆ ଜାଗା, ବଢିଆ ଘର, ଲୋକ ବି ବଢିଆ।
ତାମାନେ ଚାହୁଁଥିଲ କି ଜଳେଶ୍ୱର ଆଉ 2-4 ଦିନ ବଢିଯାଉ ବୋଲି? କାହିଁକିନା ବଢିଲେ ଗୋଟିଏ ଆମର ବେନିଫିଟ୍ କ'ଣ?
ଭଲ ଲାଗିଲା ଯୋଉଠି ଥିଲୁ।
ସନ୍ଧ୍ୟା ଶୋ ତ, ସନ୍ଧ୍ୟା ଶୋ ନା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୁମିଅପା ଯେଉଁ କଥା କହିଲେ ଆମକୁ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଜଳେଶ୍ୱର ଅଞ୍ଚଳର ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରା ଦେଖୁଛନ୍ତି, ଆଉ ଆପଣଙ୍କ ଅନୁଭୂତିରୁ ଆପଣମାନେ ଆପଣଙ୍କ ପ୍ରତିକ୍ରିୟା ରଖିବେ ଯେ ଜଳେଶ୍ୱରଟି ଆପଣମାନେ କୋଣାର୍କ ଟିମ୍ର ଯାତ୍ରାକୁ କେମିତି ଏନ୍ଜୟ କରୁଥିଲେ ଆଉ ଆପଣମାନେ ମନୋରଞ୍ଜନ କେତିକି ଖୋରାକ ପାଇଛନ୍ତି। ଠିକ୍ ଅଛି, ଆମେ ପଢ଼ିବୁ ଆପଣମାନଙ୍କ କମେଣ୍ଟ ଆଉ ଏଇ କମେଣ୍ଟର ରିପ୍ଲାଏ ଦେବୁ ନେକ୍ସଟ ଭିଡ଼ିଓରେ। ଆମର ମିଲି କହୁଛି ଯେ ସନ୍ଧ୍ୟା ଶୋ ମୋତେ ଭାରି ଭଲ ଲାଗୁଛି। ତୋତେ ଭାରି ଭଲ ଲାଗିଲା ସନ୍ଧ୍ୟା ଶୋ? ତ ଇଚ୍ଛା ହେଉଥିଲା କି ଆଉ ସନ୍ଧ୍ୟା ଶୋ କରିବା ପାଇଁ? ତ ଆମେ କମିଟି ଭାଇଙ୍କୁ କହିଦେବା କି ଭାଇ, ଦରଡ଼ା କ୍ୟାମ୍ପ, ଆଉ ତମେ ଟିକେ ସନ୍ଧ୍ୟା ଶୋ କର। ଆମର ମିଲି କହୁଛି ସନ୍ଧ୍ୟା ଶୋ ତାକୁ ଟିକେ କାମ ସାରି ଆସିକି ରାତିରେ ବିନ୍ଦାସ ଶୋଇବ ନା କ'ଣ? ରାତିରେ ଆସିଲା ପରେ ଗରମ ଗରମ କରିକି କିଛି ଖାଇ ପିଇକି ବିନ୍ଦାସ ଶୋଇବା କଥା। ଏବେ ଗାଧୁଆ ପାଧୁଆ ଆଜି ସରିଛି ନା? ଗାଧୁଆ ପାଧୁଆ ହେଇକି ସଜବାଜ ହେଇକି ଦୁଇ ଜଣ କାଜଲ ଆଉ ମିଲି, ଦୁଇ ଜଣ ଲେଡ଼ିସ୍ ଆଉ ଅପା, ଆଉ ତମେ ତିନି ଜଣ ଗୋଟାଏ ରୁମ୍ ନା କ'ଣ? ତମେ ରୁମମେଟ୍ ତିନି ଜଣ?
ହଁ, ଆମ ମୋ ଛୁଆ ଦିଟା, ମୁଁ ଆଉ।
ବଡ଼ ଝିଅ, ସାନ ଝିଅ। ବଡ଼ କିଏ, ସାନ କିଏ ବା? ଇଏ ବଡ଼, ସିଏ ସାନ?
ଦି ଜଣ ଯାକ ବଡ଼, କାଜଲ ବଡ଼।
କାଜଲ ବଡ଼, ମିଲି ଅପେକ୍ଷା କାଜଲ ବଡ଼। କାଜଲ, ତୋ ବୟସ କେତେ?
20।
ଆଉ ମିଲି ତୋର?
18।
17। ତୋତେ 18 ଛୁଇଁନି। କାଜଲ, ତମ ଘର କୋଉଠି?
ଆମ ଘର ଭଦ୍ରକ।
ତମ ଘର ଭଦ୍ରକ। ମିଲି, ତମ ଘର?
ଯାଜପୁର।
ଯାଜପୁର। ଆଉ ଅପା ଘର ଚଣ୍ଡିଖୋଲ, ଆଉ ଯାଜପୁର। ଆଉ ତମେ ଦୁଇ ଜଣ ଗୋଟେ ଜିଲ୍ଲାର ଝିଅ ହେଲା। ସୁମି ଅପାର ଯାଜପୁର, ତମର ବି ଯାଜପୁର, ତୋର ହେଉଛି ଭଦ୍ରକ। ତ ଭଦ୍ରକ କୋଉ ଜାଗା ତୋ ଘର?
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ। କେତେ କଳାକାର ଅଛନ୍ତି ଭଣ୍ଡାରୀ ପୋଖରୀ, ବାରିକପୁର, ଭଣ୍ଡାରୀ ପୋଖରୀ। ବଢ଼ିଆ ବଢ଼ିଆ। ଭଣ୍ଡାରୀ ପୋଖରୀ ତମର ଯାତ୍ରା ବି ପଡ଼ିଥିଲା ଆମର କୋଣାର୍କ ଗଲା ବର୍ଷ। ତୁ ଥିଲୁ ନା?
ନା।
ଏ ଆମର ନଥିଲା। ଏଇ ବର୍ଷ ଆମ କାଜଲ ଆସିଛି ନା? ଠିକ୍ ଅଛି। କାଜଲ, କୋଉ କୋଉ ଗୀତରେ ନାଚୁଛୁ?
ମାହାଲ ମାଣ୍ଡା।
ମାହାଲ ମାଣ୍ଡା ପୁରା ବାବା। ମିଲି ବହୁତ ଗୀତରେ, ମିଲି ନାଟକରେ ପାର୍ଟ ବି କରୁଛି। ନାଟକ ହେଉଛି ଆମର ମିତଲ ତୋତେ ମିଛ ମତେ ସତ, ଶିଶୁ କଳାକାର।
ଶିଶୁ କଳାକାର।
ଶିଶୁ କଳାକାର ମିଲି। ତୁ ଶିଶୁ କଳାକାର ଯାଏ ହେଇନୁ, ହବୁ ଆଉ ନେକ୍ସଟ।
କାହ୍ନା ହେଇକି ବୁଲୁଛି ଆଉ।
କାହ୍ନା, କୋଉ ନାଟକର କାହ୍ନା କହିଲୁ? ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧାରେ କାହ୍ନା କରୁଛି।
ତୋ ବିନା ମୁଁ ଅଧା ଅଧାରେ କାହ୍ନା ପାର୍ଟ କରୁଛୁ ନା କ'ଣ? ଠିକ୍ ଅଛି, ସେମିତି କାହ୍ନା ହେଇଯାଉ। ଯୋଉ ନାଚ ହେଉଛି ଗୋଟେ ନା?
ଜିତୁ ବାବୁଙ୍କର ଛୋଟ ପାର୍ଟଟା ଆଉ।
ମାନେ ଛୁଆ ଜିତୁ ଆଉ ଜୁନିୟର ଜିତୁ।
ହଁ।
ଜୁନିୟର ଜିତୁ, ତାପରେ ଜିତୁ ଭାଇ ବଡ଼ ହେଇଯାଉଛନ୍ତି ତାପରେ। ଆଉ ଠିକ୍ ଅଛି, ଆଜି ତିନି ଜଣଙ୍କୁ ଶୁଭେଚ୍ଛା। ଆଉ ରୁମ୍ରେ ଗଲା ପରେ ଆଜି ଟିକେ ଶାଗ ଫାଗ କରିକି ଟିକେ କ୍ରିଷ୍ଣାଙ୍କୁ ଟିକେ ଡାକିବ ଖାଇବା ପାଇଁ।
ଠିକ ଅଛି, ଯଦି ଥିବ।
ନା ଅପା ଦିଅ ନା, ତମ ରୁମ୍ ପାଖାପାଖି ପଡ଼ିଲେ ତମେ ଖାଇବା ପିଇବାକୁ ଦିଅ, ଆମେ କାହିଁକି ନିନ୍ଦି ପାରିବୁନୁ।
ଯଦି ପାଖରେ ପଇଲା, ଶାଗ ମିଳିଲା, କରିକି ଦେବି ଆଉ।
ଡେଫିନେଟଲି। ଟିକେ ଖାଲି ଫୋନ୍ ଟିକେ କରିଦେବ, କ୍ରିଷ୍ଣା କୋଉଠି ଅଛ, ଆଉ ଟିକେ ଶାଗ ଟିକେ କରିସାରିଲେଣି ସୁମି ଅପା, ଆସିକି ଟିକେ ନେଇଯାଅ। ଓକେ, ଧନ୍ୟବାଦ। ମୋତେ ତ ଏକା ଦେବନି, ଦେଲେ ଆମକୁ ଦୁଇ ଦେବାକୁ ପଡ଼ିବ, ଶ୍ରୀଧର ଭାଇକି ମୋତେ। ଠିକ୍ ଅଛି। ନା, ତମ ହାତ ରନ୍ଧା ଭଲ ଲାଗିଥିଲା ସେଦିନ ଶାଗ ଦେଇଥିଲ।
ଏ ଯୋଉ କାଳିଆ ସାର୍ ଖାଉନାହାନ୍ତି କି?
ହଁ, କାଳିଆ ସାର୍ ଖାଉଛନ୍ତି ଶାଗ।
ହଁ, ଅଲଗା ରହୁଛ।
ଅଲଗା, ସେ ଅଲଗା ଟିକେ ଅଛନ୍ତି ତ। ଆଉ ତୁ ମିଲି, ତୋ ହାତରୁ ଆମେ ଖାଇଥିଲୁ ମାଛ, ମାଛ ରୋଷେଇ ହେଇଥିଲା ଯୋଉ ସେଇ କ୍ୟାମ୍ପରେ।
ରୋଷେଇ କରେ ମିଲି ପୁରା ବଢିଆ, ତାଠୁ ମୁଁ ଶିଖୁଛି ରୋଷେଇ।
କ'ଣ?
ହଁ।
ତମ ବୟସ କେତେ, ତମେ ତାଠୁ ଶିଖିଛ?
ମୁଁ ବୁଢୀ ହେଲିଣି, କିନ୍ତୁ ଏ ଛୁଆଟା, ମୁଁ ତାଠୁ ରୋଷେଇ ଶିଖୁଛି।
ଯାହା ହଉ, କାହା ପାଖରୁ ନା କାହା ପାଖରୁ କିଛି ଶିଖିବାକୁ ମିଳୁଛି। କାଜଲ।
ସିଏ ତ ମୋ ଗୁରୁ ରୋଷେଇରେ।
ରୋଷେଇରେ ତମ ଗୁରୁ ସିଏ?
ଯାହା ବେଲେ ତ ଜଣେ କିଏ କାହାର ଗୁରୁ ଥାଏ ନା, ଇଏ ମୋ ଗୁରୁ।
କାଜଲ, ତୁ ରୋଷେଇ ଶିଖିଛୁ ନା?
ହଁ, ସିଏ ବି ବଢିଆ ଜାଣିଛି। ମଝିରେ ମଝିରେ କରିଦଉଛନ୍ତି ରୋଷେଇ।
ଠିକ୍ ଅଛି, ରୋଷେଇ ପତ୍ର କରିକି ବିନ୍ଦାସ ମଜା ମସ୍ତିରେ ସମସ୍ତେ ରୁହ। ଆଜି ଟିକେ ସକାଳୁ ସକାଳୁ ବୁଲାବୁଲି କରିକି ଆମେ ଏଇ ଜାଗାରୁ ବର୍ତ୍ତମାନ ବାହାରିବୁ। ପରିବେଶଟି ବଢ଼ିଆ ଲାଗୁଛି କିନ୍ତୁ ଯାହା ହଉ। ଜଳେଶ୍ୱର ଅଞ୍ଚଳ। ଅପେକ୍ଷା କରିଛନ୍ତି ବସ୍କୁ, ବସ୍କୁ ସବୁ ଅପେକ୍ଷା, ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା। ମୋ ଜଳେଶ୍ୱର ଏ କ'ଣ ଅପେକ୍ଷା ତ ନୁହଁ,
ଅପେକ୍ଷାର ପାହାଡ଼।
ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ଉପସ୍ଥାପକ କ୍ରିଷ୍ଣା କୁମାର। ବାବାଇ, ନମସ୍କାର, ଜୟ ଜଗନ୍ନାଥ।